ନମସ୍କାର। ଆଜି 28 ଜୁନ 2021, ସୋମବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ଡିଜିଟାଲ ଇଣ୍ଡିଆ ଭୂମି ରେକର୍ଡ କାର୍ଯ୍ୟକ୍ରମରେ 2023-24 ସୁଦ୍ଧା ଆଧାର ସହ ଜମିଜମା କାଗଜପତ୍ର ସଂଯୁକ୍ତ ହେବ। National Common Document Registration System Unique Land Parcel Identification Number ଲାଗୁ କରିବେ। ଫଳରେ ଭୂମିର ସମନ୍ୱିତ ଅଭିଲେଖ ପ୍ରସ୍ତୁତ ହୋଇପାରିବା ସହ ରାଜସ୍ୱ ପଞ୍ଜୀକରଣ ସଂଯୋଗ କରିବାରେ ଏକ ସଚେତ ବ୍ୟବସ୍ଥା ପ୍ରଚଳନ କରାଯାଇପାରିବ। କେନ୍ଦ୍ର ଗ୍ରାମ୍ୟ ବିକାଶ ମନ୍ତ୍ରାଳୟଙ୍କ ଭୂମି ସଂଶୋଧନ ବିଭାଗ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଡିଜିଟାଲ ଇଣ୍ଡିଆ ଭୂମି ରେକର୍ଡ ଆଧୁନିକରଣ କାର୍ଯ୍ୟକ୍ରମରେ ବେଶ୍ ପ୍ରଗତି ହୋଇଥିବା ବେଳେ ଭିତ୍ତିଭୂମି ସହ ସମ୍ପୃକ୍ତ ଲକ୍ଷ୍ୟ ହାସଲ ହୋଇପାରିଥିବା ଅଧିକାରୀ କହିଛନ୍ତି। ତେବେ ରାଜ୍ୟମାନେ ଏପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମର ସବୁ ପ୍ରାବଧାନ 100% ଲକ୍ଷ୍ୟ ପୂରଣ କରିବାରେ ସକ୍ଷମ ହୋଇନାହାନ୍ତି। ଦେଶରେ ଡିଆଇଏଲ୍ଆର୍ଏମ୍ପି କାର୍ଯ୍ୟକ୍ରମକୁ 21 ଅଗଷ୍ଟ 2008ରେ କେନ୍ଦ୍ର ମନ୍ତ୍ରିମଣ୍ଡଳଙ୍କ ମଞ୍ଜୁରୀ ମିଳିଥିଲା। 1 ଏପ୍ରିଲ 2016ରେ ଏହାକୁ କେନ୍ଦ୍ରୀୟ ସେକ୍ଟର ଯୋଜନା ରୂପେ ସ୍ୱୀକୃତି ମିଳିଥିଲା। ପରବର୍ତ୍ତୀ ଖବର, ଦେଶରେ ଅଗଷ୍ଟରୁ ଡିସେମ୍ବର ଭିତରେ 135 କୋଟି ଡୋଜ୍ ଟିକା ଉପଲବ୍ଧ ହେବ। ସୁପ୍ରିମକୋର୍ଟକୁ ସତ୍ୟପାଠ ଜରିଆରେ ଏହି ତଥ୍ୟ ଉପସ୍ଥାପନ କରିଛନ୍ତି କେନ୍ଦ୍ର ସରକାର। ଏଥିରେ କୋଭିସିଲ୍ଡର 50 କୋଟି, କୋଭାକ୍ସିନର 40 କୋଟି, ବାୟୋ ଇ ସବ୍ ୟୁନିଟ୍ ଭ୍ୟାକ୍ସିନର 30 କୋଟି, ଜାଇଡସ୍ କାଡିଲା ଡିଏନ୍ଏ ଟିକାର 5 କୋଟି, ସ୍ପୁଟନିକ୍ ଭିର 10 କୋଟି ଡୋଜ୍ ଟିକା ସାମିଲ ଅଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମେ ମାସରେ ଯେତେବେଳେ ଟିକା ସମସ୍ୟା ସାମ୍ନାକୁ ଆସିଥିଲା, ସେତେବେଳେ କେନ୍ଦ୍ର ସରକାର କହିଥିଲେ ଡିସେମ୍ବର ସୁଦ୍ଧା ଦେଶରେ 216 କୋଟି ଡୋଜ୍ରୁ ଅଧିକ ଟିକା ଉପଲବ୍ଧ ହେବ। ଏବେ ସୁପ୍ରିମକୋର୍ଟରେ ସତ୍ୟପାଠରେ 135 କୋଟି ଡୋଜ୍ କଥା କହିଛନ୍ତି, ଅର୍ଥାତ୍ 81 କୋଟି ଡୋଜ୍ କମ୍ ରହିଛି। ପରବର୍ତ୍ତୀ ଖବର, ତୈଳ କମ୍ପାନୀମାନେ ରବିବାର ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିଛନ୍ତି। ପେଟ୍ରୋଲ ପ୍ରତି ଲିଟର 35 ପଇସା ଓ ଡିଜେଲ 25 ପଇସା ବୃଦ୍ଧି ହୋଇଛି। ଫଳରେ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଏପର୍ଯ୍ୟନ୍ତ ସର୍ବୋଚ୍ଚ ସ୍ତରକୁ ପହଞ୍ଚିଛି। ତୈଳ କମ୍ପାନୀମାନେ ଗତ 55 ଦିନ ହେଲା ଇନ୍ଧନ ଦର ବୃଦ୍ଧି କରିଚାଲିଛନ୍ତି। ଫଳରେ ଏପର୍ଯ୍ୟନ୍ତ ପେଟ୍ରୋଲ ଓ ଡିଜେଲ 8 ଟଙ୍କା 17 ପଇସା ମହଙ୍ଗା ହେଲାଣି। ତୈଳ କମ୍ପାନୀଙ୍କ ଦର ସଂଶୋଧନ ପରେ ରାଜଧାନୀ ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ ଦର 98 ଟଙ୍କା 46 ପଇସାକୁ ପହଞ୍ଚିଥିବା ବେଳେ ଡିଜେଲ 88 ଟଙ୍କା 90 ପଇସା ଦରରେ ବିକ୍ରି ହେଉଛି। ଦିଲ୍ଲୀରେ ତୈଳର ଏହା ବେଞ୍ଚମାର୍କ ଦର। ତେବେ ଅନ୍ୟ ରାଜ୍ୟମାନଙ୍କରେ ରାଜ୍ୟ କର ଓ ସ୍ଥାନୀୟ ଶୁଳ୍କର ଭିନ୍ନତା ହେତୁ ମୂଲ୍ୟରେ ତାରତମ୍ୟ ଦେଖା ରହିଛି। ରାଜସ୍ଥାନରେ ଅନେକ ସମୟ ପୂର୍ବରୁ ପେଟ୍ରୋଲ ଲିଟର ପିଛା ଦର 100 ଟଙ୍କା ପାର ହୋଇସାରିଛି। ରାଜ୍ୟର ଶ୍ରୀଗଙ୍ଗାନଗରରେ ପେଟ୍ରୋଲର ନୂଆ ଦର ଲାଗୁ ପରେ ଏଠାରେ ଲିଟର ପିଛା ଦର 109 ଟଙ୍କା 66 ପଇସାକୁ ପହଞ୍ଚିଛି। ସେହିପରି ଏଠାରେ ଡିଜେଲ ଲିଟର ପିଛା 102 ଟଙ୍କା 12 ପଇସା ଦରରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, କରୋନାର ଦ୍ୱିତୀୟ ଲହରର ପ୍ରକୋପ ଥମିବାରେ ଲାଗିଛି। ଅନ୍ୟପଟେ ଦେଶରେ ଟିକାକରଣ ଅଭିଯାନ ଦ୍ରୁତ ବେଗରେ ଜାରି ରହିଛି। ଏହା ମଧ୍ୟରେ ଆସିଛି ଆଉ ଏକ ସୁଖଦ ଖବର। ମହାମାରୀ କରୋନା ସହ ମୁକାବିଲାରେ ଭାରତକୁ ଶୀଘ୍ର ମିଳିବାକୁ ଯାଉଛି ଆଉ ଏକ ଅସ୍ତ୍ର। ଜାୟଡସ୍ କ୍ୟାଡିଲା ଭ୍ୟାକ୍ସିନର ପରୀକ୍ଷଣ ପ୍ରାୟତଃ ସମ୍ପୂର୍ଣ୍ଣ ହୋଇସାରିଛି। ଜୁଲାଇ ଶେଷ ସୁଦ୍ଧା କିମ୍ବା ଅଗଷ୍ଟରେ 12ରୁ 18 ବର୍ଷ ବର୍ଗର ପିଲାଙ୍କ ପାଇଁ ଟିକାକରଣ ଆରମ୍ଭ ହୋଇପାରେ। ଏହାର ସୂଚନା ଦେଇଛନ୍ତି କୋଭିଡ କାର୍ଯ୍ୟକାରୀ କମିଟିର ଅଧ୍ୟକ୍ଷ ଡକ୍ଟର ଏନ୍ କେ ଆରୋରା। ପରବର୍ତ୍ତୀ ଖବର, କରୋନା ଟିକା ନେବୁ ନା ନାହିଁ, ଏହି ପ୍ରଶ୍ନ ଅନେକଙ୍କ ମନରେ ଆଜି ବି ଉଙ୍କି ମାରୁଛି। ଏହାକୁ ନେଇଥିବା ସମସ୍ତ ଦ୍ୱନ୍ଦ୍ୱ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୂର କରିଛନ୍ତି। ରବିବାର ମନ୍ କି ବାତ୍ ରେଡ଼ିଓ କାର୍ଯ୍ୟକ୍ରମରେ ମୋଦି କହିଛନ୍ତି, ସେ ଟିକାର ଦୁଇଟି ଡୋଜ୍ ନେଇସାରିଛନ୍ତି। ଏହା ବ୍ୟତୀତ ଆଜିର ରେଡ଼ିଓ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନିଜ ମା ହୀରାବେନ ମୋଦିଙ୍କ କଥା ମଧ୍ୟ କହିଛନ୍ତି। ସେ କହିଛନ୍ତି, ମୋ ମାଙ୍କ ବୟସ 100 ବର୍ଷ ଏବଂ ସେ କରୋନା ଟିକାର ଦୁଇ ଡୋଜ୍ ନେଇଛନ୍ତି। ତେବେ ବିଶ୍ୱରୁ କରୋନା ମହାମାରୀ ଅପସରି ଯାଇଛି ଭାବିବା ଭୁଲ ବୋଲି ଦେଶବାସୀଙ୍କ ଉଦ୍ଦେଶ୍ୟରେ ମୋଦି କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରଶାସିତ ପ୍ରଦେଶ ପୁଡୁଚେରୀରେ ନବନିର୍ବାଚିତ ଏନ୍ଡିଏ ସରକାରଙ୍କ ମନ୍ତ୍ରିମଣ୍ଡଳ ରବିବାର ଗଠିତ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀ ପାଞ୍ଚ ଜଣ ବିଧାୟକଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରିଛନ୍ତି। ଏହି ପ୍ରକ୍ରିୟାରେ ପ୍ରାୟ 40 ବର୍ଷ ପରେ ରାଜ୍ୟକୁ ପ୍ରଥମ ମହିଳା ମନ୍ତ୍ରୀ ମିଳିଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ଏନ୍ ରଙ୍ଗାସ୍ୱାମୀ ଶପଥ ପାଠ କରିବାର 2 ମାସ ପରେ ମନ୍ତ୍ରିମଣ୍ଡଳ ଗଠନ ହୋଇଛି। ମନ୍ତ୍ରୀମାନଙ୍କୁ ରବିବାର ରାଜ୍ୟପାଳ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ବିଧାୟକଙ୍କ ମଧ୍ୟରେ ଏ ନମଶିବାୟ, କେ ଲକ୍ଷ୍ମୀ ନାରାୟଣ, ସି ଡିଜିଆ କୁମାର, ଚନ୍ଦ୍ରିକା ପ୍ରିୟଙ୍କା ଓ ସାଇ କେ ସରବନ କୁମାର ଅଛନ୍ତି। ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀଙ୍କ ସମେତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମନ୍ତ୍ରୀ ଭାବେ ଶପଥ ପାଠ କରିଥିବା ବିଧାୟକଙ୍କ ମଧ୍ୟରେ କେ ଲକ୍ଷ୍ମୀ ନାରାୟଣନ, ଡିଜା କୁମାର ଓ ପ୍ରିୟଙ୍କା ଏଆଇଏନ୍ଆରସିର ନେତା ଏବଂ ନମ ଶିବାୟ ଓ ଶ୍ରବଣ କୁମାର ବିଜେପି ନେତା। ଏଆଇଏନ୍ଆରସି ବିଧାୟକ ଚନ୍ଦ୍ରିକା ପ୍ରିୟଙ୍କା ମନ୍ତ୍ରୀ ହେବା ଯୋଗୁଁ ଦୀର୍ଘ 40 ବର୍ଷ ପରେ ରାଜ୍ୟକୁ ପ୍ରଥମ ମହିଳା ମନ୍ତ୍ରୀ ମିଳିଛନ୍ତି। ପରବର୍ତ୍ତୀ ଖବର, କୋଭିଡ-19 ଯୋଗୁଁ କର୍ମଚାରୀ ଓ ପେନ୍ସନରଙ୍କର ଫ୍ରିଜ୍ କରାଯାଇଥିବା ମହଙ୍ଗା ଭତ୍ତା ବାବଦେ ସରକାର କେବଳ ଆଶ୍ୱାସନା ଦେଇଛନ୍ତି। କ୍ୟାବିନେଟ୍ ସେକ୍ରେଟେରିଏଟ୍ ବୈଠକ ପରେ ଏହି ସୂଚନା ମିଳିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଅଟକ କର୍ମଚାରୀଙ୍କର ଜାନୁଆରୀ ଓ ଜୁଲାଇ 2020 ମହଙ୍ଗା ଭତ୍ତା ସମେତ ଜାନୁଆରୀ 2021 ମହଙ୍ଗା ଭତ୍ତା ମଧ୍ୟ ବର୍ତ୍ତମାନ ଲାଗି ଦିଆଯାଇପାରିବନି ବୋଲି ସ୍ପଷ୍ଟ ହୋଇସାରିଛି। ବୈଠକରେ କ୍ୟାବିନେଟ୍ ସେକ୍ରେଟାରୀଙ୍କ ବ୍ୟତୀତ finance secretary, DoPT secretary, railway board chairman, CGM ସେକ୍ରେଟାରୀଙ୍କ ସମେତ କର୍ମଚାରୀ ସଂଗଠନ ଓ ଅନ୍ୟ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ବୈଠକରେ ଜିସିଏମ୍ ସେକ୍ରେଟାରୀ ଶିବ ଗୋପାଳ ମିଶ୍ର କ୍ୟାବିନେଟ୍ ସେକ୍ରେଟାରୀଙ୍କ ନିକଟରେ କର୍ମଚାରୀଙ୍କ ବକେୟା ତିନି କିସ୍ତି ମହଙ୍ଗା ଭତ୍ତା ଦାବି କରିଥିଲେ। ଏଥିରେ ସେ ସରକାରଙ୍କ ପ୍ରଥମରୁ 2020 ଜାନୁଆରୀରୁ 2021 ଜାନୁଆରୀ ସୁଦ୍ଧା କର୍ମଚାରୀଙ୍କ ତିନି କିସ୍ତି ମହଙ୍ଗା ଭତ୍ତା ବକେୟା ରଖିଥିବା କହିଥିଲେ। ଯଦି ଜୁଲାଇ କିସ୍ତି ପୁଣି ବାକି ରହିଯାଏ, ତେବେ କର୍ମଚାରୀଙ୍କ ଚାରି କିସ୍ତି ଭତ୍ତା ସରକାରଙ୍କ ଉପରେ ବାକି ହୋଇଯିବ ବୋଲି କହିଥିଲେ। ତେଣୁ ବକେୟା ତିନି କିସ୍ତି ସହ ଏରିୟର ମଧ୍ୟ ପୈଠ କରାଯାଉ ବୋଲି ସେ ଦାବି କରିଥିଲେ। ପରବର୍ତ୍ତୀ ଖବର, ଅତନୁ ଦାସ ଓ ତାଙ୍କ ପତ୍ନୀ ଦୀପିକା କୁମାରୀ ରବିବାର ତୀରନ୍ଦାଜ ବିଶ୍ୱକପର ମିଶ୍ରିତ ବର୍ଗରେ ଫାଇନାଲ ମ୍ୟାଚ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହି ଭାରତୀୟ ଯୋଡ଼ି ନେଦରଲାଣ୍ଡ ଜେଫ୍ ୱାନ୍ ଡେନ୍ ଓ ଗ୍ୟାବ୍ରିଏଲା ସୋଲସେରେନ୍ସଙ୍କୁ 5-3ରେ ପରାସ୍ତ କରି ଭାରତକୁ ଟୁର୍ଣ୍ଣାମେଣ୍ଟରେ ତୃତୀୟ ସ୍ୱର୍ଣ୍ଣ ପଦକ ଜିତାଇଛନ୍ତି। ଏହା ପୂର୍ବରୁ ଦୀପିକା, ଅଙ୍କିତା ଭଗତ ଓ କୋମାଲିକା ବାରିଙ୍କ ଭାରତୀୟ ମହିଳା ରିକର୍ଭ ଟିମ୍ ମେକ୍ସିକୋକୁ 5-1ରେ ସହଜରେ ହରାଇ ସ୍ୱର୍ଣ୍ଣ ପଦକ ଜିତିଥିଲେ। ମହିଳା ରିକର୍ଭ ଦଳ ଗତ ସପ୍ତାହରେ ଅଲିମ୍ପିକ୍ ପାଇଁ ଯୋଗ୍ୟତା ଅର୍ଜନ କରିବାରେ ଅଳ୍ପକେରୁ ବର୍ତ୍ତି ଯାଇଥିଲେ। ଏହି ସ୍ୱର୍ଣ୍ଣ ପଦକ ଉକ୍ତ ପରାଜୟର ନିରାଶକୁ କିଛି ମାତ୍ରାରେ କମ୍ କରିବ। ଶନିବାର ଅଭିଷେକ ବର୍ମା କମ୍ପାଉଣ୍ଡ ବ୍ୟକ୍ତିଗତ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ପରବର୍ତ୍ତୀ ଖବର, ଭାରତୀୟ ବଜାରରେ ସୁନା ରୂପା ଦାମ ଲଗାତାର ହ୍ରାସ ପାଇବାରେ ଲାଗିଛି। ଦିଲ୍ଲୀ ଗହଣା ବଜାରରେ ସୁନା ଦର ମାମୁଲି ହ୍ରାସ ପାଇ 10 ଗ୍ରାମ ପ୍ରତି 46,309 ଟଙ୍କା ଥିଲା। ରୂପା ଦର କିଲୋ ପ୍ରତି 67,248 ଟଙ୍କା ଥିଲା, ଯାହା ଜୁନ୍ 24 ତାରିଖରେ 66,917 ଟଙ୍କା ଥିଲା। ରବିବାର ପୁଣି ସୁନା ରୂପା ଦର ହ୍ରାସ ପାଇଛି। ଚଳିତ ବର୍ଷ ସୁନା ଦର ସବୁ ରେକର୍ଡ ଭାଙ୍ଗିଦେବା ଭଳି ଅନୁମାନ କରାଯାଉଛି। ସୁନା ରୂପା ଦାମ ବର୍ତ୍ତମାନ ସର୍ବୋଚ୍ଚ ସ୍ତରରୁ ବହୁତ ହ୍ରାସ ପାଇଛି। ସୁନା ଦର ଗତ ବର୍ଷ ଅଗଷ୍ଟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। 2020 ଅଗଷ୍ଟ 7 ତାରିଖରେ ଦିଲ୍ଲୀ ଗହଣା ବଜାରରେ ସୁନା ଦାମ 10 ଗ୍ରାମ ପ୍ରତି 57,008 ଟଙ୍କା ଥିଲା। ଏହି ତୁଳନାରେ ଜୁନ୍ 25ରେ ସୁନା ଦାମ 10,699 ଟଙ୍କା ହ୍ରାସ ପାଇଛି। ସେହିଭଳି 2020 ଅଗଷ୍ଟ 1ରେ ରୂପା କିଲୋ ପ୍ରତି 78,256 ଟଙ୍କା ଥିଲା। ଏହି ତୁଳନାରେ ବର୍ତ୍ତମାନ ରୂପା ଦର 11,008 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟାରେ ବର୍ଷା ଛେଚିବ। ଚାରି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ସୂଚନା ମିଳିଛି। ସେହିପରି ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ କନ୍ଧମାଳ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 29 ଓ 30 ତାରିଖରେ ବର୍ଷା ସାମାନ୍ୟ ପରିମାଣରେ କମିବ ଏବଂ ଜୁଲାଇ 1ରୁ ପୁନର୍ବାର ବର୍ଷା ସ୍ଥିତି ଦେଖାଦେବ। ତେବେ ରାଜଧାନୀ ଭୁବନେଶ୍ୱରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ହୋଇପାରେ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ।